ଶସ୍ତା କାମ, ପୁଣି ସେଇ ଶସ୍ତା କାମ କାହିଁକି କରୁଛ ୟାର? ଆମ ଇଣ୍ଡଷ୍ଟ୍ରି ଏମିତିଆ ଶସ୍ତା। ଆଉ ଚାଲ ଡିସ୍କସନ୍ କରିବା। ଭାଇ ଫିଲ୍ମ ଯେଉଁ ଆସିବାକୁ ଯାଉଛି, ଯାହାର କି ଟ୍ରେଲରର ମୁଁ ଭରି ଭରି ପ୍ରଶଂସା କରିଥିଲି, ତାର ଗୋଟେ ଗୀତ ଆସିଯାଇଛି। ଗୀତର ନାଁ ରଖାହେଇଛି ଜିତିବି ମୁଁ, ଯାହାର କି ଲିଡ୍ ଆକ୍ଟ୍ରେସ୍ ଆପଣମାନେ ଦେଖିବାକୁ ପାଇବେ ଗୀତରେ ଅନନ୍ୟା ମିଶ୍ରଙ୍କୁ। ତ କେମିତି ଲାଗିଲା ମୋତେ ଗୀତ? ଆଉ ମୁଁ ଯେଉଁ ଜିନିଷକୁ ସବୁବେଳେ ବିରୋଧ କରିକି ଆସେ, କପି, ତ କପି ଜିନିଷଟା ସେମାନେ ଏଠି ପୁଣି କରିବାକୁ ଚେଷ୍ଟା କରୁଛନ୍ତି। ତ କ'ଣ ହେଇଛି ଏଥିରେ କପି, ଭଲ ଭାବରେ ଡିଟେଲ୍ସରେ ପ୍ରୁଫ୍ ସହ ଆପଣମାନଙ୍କ ପାଖରେ ମୁଁ ଥୋଇଦେବି। ତା ପୂର୍ବରୁ କ'ଣ କରିବାକୁ ପଡ଼ିବ ଆପଣମାନଙ୍କୁ? ଯଦି ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା 10,000 ହେବା ପାଇଁ ଆପଣମାନଙ୍କ ଚ୍ୟାନେଲରେ ଆଉ ବହୁତ ହି କମ୍ ରହିଲା। ତ ଜଲ୍ଦି ଜଲ୍ଦି ଯେତେ ମାତ୍ରାରେ ପାଇବେ ସବସ୍କ୍ରାଇବ୍ କରିକି ଭଲ ପାଇବା ବହୁତ ମାତ୍ରାରେ ବଢ଼ାନ୍ତୁ। ତାପରେ ଆପଣମାନେ ଏମିତି ମଜା ମଜା କଣ୍ଟେଣ୍ଟ ଆପଣମାନେ କେବଳ ଏଇ ଚ୍ୟାନେଲରେ ହିଁ ଦେଖିବାକୁ ପାଇବେ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟା। ଆପଣ ଭାଇବେ କାଣ୍ଟର ସେ ଭିଡ଼ିଓ କେତେ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ ଭାଇ, ନମସ୍କାର, welcome to ରୁଡୁ। ମୁଁ ବିକ୍ରମ ପୁଣି ଥରେ ଭିଡ଼ିଓ ବହୁତ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଶ୍ରେୟନ୍ସ ପ୍ରଡକ୍ସନରେ ଆସିବାକୁ ଯାଉଛି ଗୋଟେ ଓଡ଼ିଆ ଚଳଚ୍ଚିତ୍ର, ଯାହାର ନାଁ ରଖାହେଇଛି ଭାଇ, ଯାହାର କି ଟ୍ରେଲର ରିଭ୍ୟୁ ମୁଁ କରିଥିଲି ଆଉ ମୋତେ ଟ୍ରେଲର ଖାସ କରି ବହୁତ ହି ଇମ୍ପ୍ରେସ୍ କରିଥିଲା। କିନ୍ତୁ ମୁଁ ଯେଉଁ କପି ୱାର୍ଡ ଏଠି ଲଗେଇଛି ଗୀତକୁ ଦେଖିକି, ତ ଏଠି ଆମେ କେବଳ ଗୀତ ବିଷୟରେ କଥା ହେବା। ଟ୍ରେଲରର ରିଭ୍ୟୁ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ମୁଁ କରିଛି, ଯାଇ ଆପଣମାନେ ମୋ ଚ୍ୟାନେଲରେ ଦେଖିପାରିବେ। ବାକି ଏଇ ଗୀତର ଷ୍ଟାରକାଷ୍ଟର ଅଛନ୍ତି, ମାନେ ଲିଡ୍ କ୍ୟାରେକ୍ଟର ଆପଣମାନେ ଦେଖିବାକୁ ପାଇବେ ଅନନ୍ୟା ମିଶ୍ରଙ୍କୁ।
ଏ ସମୟର ଖେଳ।
ଆଉ ଏ ଗୀତର ସିଙ୍ଗର ହେଉଛନ୍ତି ଅମୃତା ନାୟକ। ତ ମୋତେ ଲାଗୁଛି ବୋଧେ ବହୁତ ଦିନ ଗ୍ୟାପ୍ ପରେ ତାଙ୍କର ଗୋଟେ ଭଲ ଗୀତ ମୋତେ ଶୁଣିବାକୁ ମିଳିଲା। ଗୀତ ହିସାବରେ ବହୁତ ହି ଭଲ ଅଛି।
ଶାସ୍ତି ଦିନେ ହବ ତ ପାଇବାକୁ।
ଲିରିକ୍ସ ଯେ ରାଇଟିଂ କରିଛନ୍ତି ଅରୁଣ ମନ୍ତ୍ରୀ, ତ ତାଙ୍କ ଲିରିକ୍ସ ସିରିୟସଲି ବହୁତ ଭଲ ଥାଏ। ବହୁତ ସାରା ହିଟ୍ସ ନମ୍ବର ସେ ଦେଇଛନ୍ତି ଅଲରେଡ଼ି ଇଣ୍ଡଷ୍ଟ୍ରିକୁ। ତ ଲେଖା ହିସାବରେ କହିବି ବହୁତ ଭଲ ଅଛି। ମ୍ୟୁଜିକ୍ ଗାଇଛନ୍ତି, ବହୁତ ଭଲ ଅଛି। ମ୍ୟୁଜିକ୍ କମ୍ପୋଜ ଯେଉଁ ହେଇଛି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବହୁତ ହି ଭଲ ଲାଗୁଛି। ବଟ୍ ପ୍ରୋବ୍ଲେମ୍ ଏଠି ଯେଉଁ ମୁଁ କପି ୱାର୍ଡ କହିଲି, ଆପଣମାନେ ଦେଖିଥିବେ ରୁହି ଫିଲ୍ମ ରାଜକୁମାର ରାଓ ଆଉ ଜାହ୍ନବୀ କପୁରର।
ନଦୀୟ ପାର ସଜନ ଦା ଠାଣା।
ନଦୀଓ ପାର ସଜନ ଦା ଜାଣା ସମସ୍ତେ ଦେଖିଥିବ। ଗୋଟେ ଘର ଭିତରେ ସେଟା ସୁଟିଂ ହେଇଥିଲା। ଏମିତି ବାଲିକୁ, ସ୍ୟାଣ୍ଡକୁ ୟୁଜ୍ କରାହେଇଛି, ଡଷ୍ଟକୁ ୟୁଜ୍ କରାହେଇଛି ଆଉ ସେଠି ଜାହ୍ନବୀ କପୁର ଡ୍ୟାନ୍ସ କରୁଛନ୍ତି। ତ ପୁରା ଏଠି ଦେଖନ୍ତୁ, ଏଇ ଗୀତରେ ଅନନ୍ୟା ଯେଉଁ ଡ୍ୟାନ୍ସ କରୁଛନ୍ତି, ପୁରା ସେଇ ଟାଇପ୍ର କରିବାକୁ ଟ୍ରାଏ କରାହେଇଛି। ମାନେ ସେମିତି ବାଲି ହାତରେ ଉଡ଼ା ହେଉଛି, ବାଲି ଧରିକି ନାଚୁଛନ୍ତି। ଆଉ ପାଖାପାଖି କଷ୍ଟ୍ୟୁମ୍ ବି ସେମାନେ ତ ସେ ଲେବୁଲର ମାନେ ପିନ୍ଧି ପାରିବେନି। ଅନନ୍ୟାଙ୍କ କଥା କହୁଛି, କାହିଁକିନା ସିଏ ଟିକେ ଏତେ ବି ଓଭର ପିନ୍ଧନ୍ତି ନାହିଁ। ତ ତାଙ୍କ ହିସାବରେ କଷ୍ଟ୍ୟୁମ୍ ଠିକ୍ ଠାକ୍ ଅଛି। ବଟ୍ ସେଇ ଯେଉଁ କନସେପ୍ଟକୁ ଏମାନେ ଉଠେଇଛନ୍ତି ନା, ତ ଆପଣମାନେ କହିବେ, ଭାଇ, କନସେପ୍ଟ ଉଠେଇଦେଲେ ତ କ'ଣ ହେଲା? ତ ଏଇଟାକୁ କପି କୁହାଯିବନି? ମାନେ ବାଲିରେ ସେ ନାଚିଲା, ତ ଇଏ ବାଲିରେ ନାଚିଦେଲେ ବୋଲି ସେଇଟା କ'ଣ କପି କୁହାଯିବ? ନୋ, ମୋ ପ୍ରୋବ୍ଲେମ୍ ଏଇଆ କି ତମେ ଯଦି ଗୋଟେ ଜିନିଷକୁ କରିବାକୁ ଟ୍ରାଏ କରୁଛ ନା, ତାଠୁ ଭଲ କରିବାକୁ ଟ୍ରାଏ କର, ନା କି ତାଠୁ ଆମେ ଚିପ୍ରେ କରିବାକୁ ଟ୍ରାଏ କରିବା। ତ ଯଦି ତମେ ଏଠି ଗୀତଟାକୁ ତାଙ୍କୁ ଦେଖିକି ଇନ୍ସପାୟାର ହେଲ କି ତାଙ୍କୁ ଦେଖିକି କରିବାକୁ ଟ୍ରାଏ କଲ, ତ ତମକୁ ତାଠୁ ଉପର ଲେବୁଲକୁ ଯିବାର ଥିଲା, ନା କି ତମେ ତାଠୁ ତଳ ଲେବୁଲରେ ରହି କାମ କରିବ। ତାଙ୍କ ମାନେ ବ୍ୟାକଗ୍ରାଉଣ୍ଡ ଦେଖ, ତାଙ୍କର ସେ ଆଟମୋସ୍ଫିୟର ଦେଖ, ସେ ଯେଉଁ କେତେ କ୍ଲିନ୍ ଅଛି, କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ ଆମର ଏଠି ଯେଉଁ ଗୀତରେ ୟୁଜ୍ କରାଯାଇଛି, ତ ସେ ବ୍ୟାକଗ୍ରାଉଣ୍ଡ ଏତେ ଖାସ୍ ଲାଗୁନି। ବହୁତ ହି ଅଳିଆ ମଳିଆ ଅବସ୍ଥାରେ ସେସବୁ ଜାଗା ପଡ଼ିଛି, କନା ଫନା ଟାଙ୍ଗି ଦେଇଛନ୍ତି, ମାନେ ବହୁତ ହି ଚିପ୍ ଲାଗୁଛି ଏ ଘରଟା, ସେ ଯେଉଁ ଲୋକେସନଟା, ଏ ସେଟ୍ଟା। ତ ସେଟ୍ ଉପରେ ଆହୁରି ଭଲ କିଛି କାମ କରି ହେଇପାରିଥାନ୍ତା। ବାକି ସ୍ୟାଣ୍ଡକୁ ୟୁଜ୍ କରାଇକି ଡ୍ୟାନ୍ସ କରାହେଇଛି, ଗୀତ ଭଲ ଅଛି, ସବୁ ଜିନିଷ ମୋତେ ଭଲ ଅଛି। କିନ୍ତୁ କପି କରିକି ଯଦି କପିଟା କପି ଲେବୁଲର ନ ହେବ, ତାହେଲେ ସେ କପି କରିକି ହିଁ ଲାଭ ନାହିଁ। ତ ମୋତେ ଲାଗିଲା ଏ ଜିନିଷଟା ଡିସ୍କସନ୍ କରିବା ପାଇଁ। ତ ଏବେ ଆପଣମାନଙ୍କ ଓପିନିଅନ୍ କ'ଣ? ବାକି ଗୀତକୁ ଛାଡ଼, ଗୀତକୁ ଆମେ ମାଇନସ୍ କରିପାରିବା। ଗୀତକୁ ମୁଁ ଏତେ ନେଗେଟିଭ୍ କହିକି ବି ଫିଲ୍ମକୁ ମୁଁ ଖରାପ କହିପାରିବିନି, କାହିଁକିନା ମୋତେ ଟ୍ରେଲର ଆକ୍ଚୁଆଲି ବହୁତ ହି ଇମ୍ପ୍ରେସ୍ କରିଛି। ତ ବାକି ମୁଁ କେବଳ ଫିଲ୍ମକୁ ଦେଖିବା ପାଇଁ ସେଠିକି ହଲ୍କୁ ଯିବି। ସଙ୍ଗ ଶୁଣିକି ମୁଁ ନିଜକୁ ଏତେ ବି ଗିଲ୍ଟି ଫିଲ୍ କରିବିନି, କାହିଁକିନା ହଁ, ସଙ୍ଗ ତା ବାଟରେ ଆସିବ, ସଙ୍ଗ ତା ବାଟରେ ପଳେଇବ, ବଟ୍ ଷ୍ଟୋରି ଲାଇନ୍କୁ ବହୁତ ହି ଜବରଦସ୍ତ ହେବାକୁ ପଡ଼ିବ, ସ୍କ୍ରିନ୍ ପ୍ଲେ ବହୁତ ଭଲ ଭାବରେ ହେବାକୁ ପଡ଼ିବ। ଆଉ ମୁଁ ଯେମିତି କହିଥିଲି, ଅମ୍ଳାନ ଏଠି ବହୁତ ହି ଇମ୍ପ୍ରେସିଭ୍ ଲୁକ୍ରେ ଲାଗୁଛନ୍ତି, ମାନେ ବହୁତ ହି ଭଲ ଦେଖାଯାଉଛି ତାଙ୍କ ସ୍କ୍ରିନ୍ ପ୍ରେଜେନ୍ସ। ଯେତିକି ଟାଇମ୍ ଟ୍ରେଲରରେ ବାହାରିଛନ୍ତି, ତ ମୋତେ ବହୁତ ହି ଇମ୍ପ୍ରେସ୍ କଲା ତାଙ୍କ କ୍ୟାରେକ୍ଟରଟା।
I am
ତ ବାକି ମୁଁ ଟୋଟାଲ ଯିବି ଏ ଫିଲ୍ମକୁ ଏନ୍ଜୟ କରିବା ପାଇଁ, ଫିଲ୍ମ ଦେଖିବା ପାଇଁ। ବାକି ପ୍ଲିଜ୍ ଫିଲ୍ମ ତ ଆଟଲିଷ୍ଟ କେଉଁଠୁ କପି ନ ହେଇଥାଉ, ମୁଁ ସେଇଟା ଏକ୍ସପେକ୍ଟ କରିବି। ଆଉ ଯଦି ଫିଲ୍ମ ବି କପି ବାହାରିଲା ତ ଭାଇ ନିହାତି ଭାବରେ ରିଭ୍ୟୁରେ ଏକ୍ସପୋଜ କରିବା ଆମ କାମ। ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଏବେ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କୁ ଏଇ ଜିନିଷଟା କପି ଲାଗିଲା, ଭଲ ଲାଗିଲା କି ନାହିଁ, କି ଆପଣମାନଙ୍କୁ ଓଡ଼ିଆ ପବ୍ଲିକ ହିସାବରେ ଭିଡ଼ିଓଟା ଆପଣମାନଙ୍କୁ ଇମ୍ପ୍ରେସ୍ କରି, ତ ସମସ୍ତଙ୍କର ଓପିନିଅନ୍ ପାଇଁ ମୋ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି କରିଦିଅନ୍ତୁ। ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ଏମିତି ଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଉ 10,000 ସବସ୍କ୍ରାଇବର ଜଲ୍ଦି ଜଲ୍ଦି ପହଞ୍ଚେଇ ଦିଅନ୍ତୁ। ତ ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.